କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ରାଜ୍ୟରେ ରହିବେ 4 ଜଣ ଉପମୁଖ୍ୟମନ୍ତ୍ରୀ। ସିଦ୍ଧରମୈୟାଙ୍କ ପୁଅଙ୍କୁ ମିଳିବ ମନ୍ତ୍ରୀ ପଦ। କଂଗ୍ରେସ ହାଇକମାଣ୍ଡଙ୍କ ବଡ଼ ଫର୍ମୁଲା। କର୍ଣ୍ଣାଟକ ରାଜନୀତିର ପାୱାର ସିଫ୍ଟ ଉପରେ ସାରା ଦେଶର ନଜର। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସେଣ୍ଟଙ୍କ ବଡ଼ ବୟାନ। ମେ ମାସରେ 10% ଶସ୍ତା ହେଲାଣି ଅଶୋଧିତ ତେଲ। ଖୁବ୍ ଶୀଘ୍ର କମିବ ପେଟ୍ରୋଲ ଡିଜେଲ ଦର। ଗଲ୍ଫ ବନ୍ଦରରୁ ବାହାରିବା ପାଇଁ ପ୍ରସ୍ତୁତ 2000 ତେଲ ଜାହାଜ। ଜିଅନ୍ତା ଜଳିଗଲେ ଯୁବକ। ଅନୁଗୁଳ ଜିଲ୍ଲା ସମାକୋଇ ବ୍ରିଜ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଏପଟେ ମହିଳାଙ୍କୁ ମାରି ଫିଙ୍ଗିଦେଲେ। ଭଦ୍ରକର ରେବ୍ ନଦୀ କୂଳରୁ ମୃତଦେହ ଉଦ୍ଧାର। ତାତିରେ ଲାଗିବ ବ୍ରେକ୍, କମିବ ଖରା, ବଢ଼ିବ ବର୍ଷା। କାଳବୈଶାଖୀର ପ୍ରଭାବରୁ ତାପମାତ୍ରା ହ୍ରାସ ପରେ ହଟିଲା ଗ୍ରୀଷ୍ମ ପ୍ରବାହ ଚେତାବନୀ। 3 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ। ପ୍ରବଳ ଖରା ସହ ଉପକୂଳରେ କଲବଲ କରିବ ଗୁଳୁଗୁଳି। ଏବଂ ଆଜି ଆଇପିଏଲ୍ରେ ମହାଲଢ଼େଇ। ଚଣ୍ଡିଗଡ଼ ଦ୍ୱିତୀୟ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ଗୁଜରାଟ ରାଜସ୍ଥାନ। ବୈଭବଙ୍କୁ ରୋକିପାରିବେ କି ରବଡ଼ା ସିରାଜ? ଏପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ଝଲସିଲେ ସୂର୍ଯ୍ୟବଂଶୀ।